ଭାରତ ଏବଂ ପାକିସ୍ଥାନ ଦୁଇ ଚିରାଚରିତ ପଡ଼ୋଶୀ ଏବଂ ଦୁଇ ପରମାଣୁ ଶକ୍ତି ଯୁକ୍ତ ଦେଶ। ୧୯୪୭ ମସିହାରେ ପାକିସ୍ଥାନ ଭାରତଠୁ ଅଲଗା ହେବା ପରେ ଏମାନଙ୍କ ଭିତରେ ଲାଗିରହିଛି ଭେଦଭାବ ଏବଂ ମନୋମାଳିନ୍ୟ, ଯାହାଫଳରେ ଏମାନଙ୍କ ଭିତରେ ହୋଇସାରିଛି ଅନେକ ଭୟଙ୍କର ଯୁଦ୍ଧ। ତେବେ ଆମେମାନେ ଜାଣିଛେ ଯେ ଭାରତ ଏବଂ ପାକିସ୍ଥାନ ଭିତରେ ୪ଟି ଭୟଙ୍କର ଯୁଦ୍ଧ ହୋଇଛି, ଯଥା ୧୯୪୭, ୧୯୬୫, ୧୯୭୧ ଏବଂ ୧୯୯୯। ପାକିସ୍ଥାନ କହେ ଯେ ମାତ୍ର ୩ଟି ଯୁଦ୍ଧ ହୋଇଛି। ୧୯୯୯ ଯୁଦ୍ଧକୁ ପାକିସ୍ଥାନ ଗ୍ରହଣ କରିନାହିଁ। ତାହେଲେ ଚାଲନ୍ତୁ ଜାଣିବା ଏମାନଙ୍କ ଭିତରେ ହୋଇଥିବା ଯୁଦ୍ଧ, ଏହାର କାରଣ ଏବଂ ଏହାର ଫଳାଫଳ କଣ ହୋଇଥିଲା। ୧୯୪୭ ମସିହାରେ ହୋଇଥିବା ଯୁଦ୍ଧ। ଭାରତ ସ୍ୱାଧୀନ ହେବା ପୂର୍ବରୁ ୫୬୪ ପ୍ରିନ୍ସଲିଷ୍ଟେଟ୍ରେ ବିଭକ୍ତ ହୋଇଥିଲା। ଏହାକୁ ଏକାଠି କରି ଭାରତର ନିର୍ମାଣ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପାକିସ୍ଥାନ ଚାହୁଁଥିଲା କିଛି ପ୍ରିନ୍ସଲିଷ୍ଟେଟ୍ର ତା ସହିତ ବି ମିଶ୍ରଣ ହେଉ, ମାତ୍ର ପ୍ରାୟ ସବୁ ଷ୍ଟେଟ୍ ଭାରତ ସହିତ ମିଶି ଯାଇଥିଲେ। ଏଠି ଜାମ୍ମୁ କାଶ୍ମୀର ବି ଏକ ପ୍ରିନ୍ସଲିଷ୍ଟେଟ୍ ଥିଲା, ଯାହାର ଅଧିକାଂଶ ଜନତା ଥିଲେ ମୁସଲିମ, ମାତ୍ର ଯାହାର ରାଜା ଥିଲେ ହରି ସିଂ, ଏକ ହିନ୍ଦୁ। ସେ ନିଜ ଷ୍ଟେଟ୍କୁ ସ୍ୱାଧୀନ ରଖିବାକୁ ଚାହୁଁଥିଲେ, ମାତ୍ର କାଳେ ଜାମ୍ମୁ କାଶ୍ମୀର ଭାରତ ସହିତ ମିଶିଯିବ, ସେହି ଭୟରେ ପାକିସ୍ଥାନ ତାଙ୍କ ଦେଶରେ ଥିବା ମୁଜାହିଦ ଆତଙ୍କବାଦୀ ଦ୍ୱାରା ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଥିଲେ। ଏହାପରେ ଜାମ୍ମୁ କାଶ୍ମୀରକୁ ବଞ୍ଚାଇବା ପାଇଁ ହରି ସିଂ ଭାରତ ସହିତ ଜାମ୍ମୁ କାଶ୍ମୀରର ବିଲୟ କରିଥିଲେ। ଏହାପରେ ଭାରତ ନିଜ ସୈନ୍ୟ ପଠାଇ ଶ୍ରୀନଗରକୁ ଦଖଲ କରିଥିଲା, ଯାହାଫଳରେ ପାକିସ୍ତାନର ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର ଦଖଲ କରିବାର ସ୍ୱପ୍ନ ସାକାର ହେଲା ନାହିଁ। ଏଠାରେ ଭାରତକୁ ହିଁ ବିଜୟ ମିଳିଥିଲା। ୧୯୬୫ ମସିହାରେ ହୋଇଥିବା ଯୁଦ୍ଧ। ଲାଲ ବାହାଦୁର ଶାସ୍ତ୍ରୀ ଏହି ସମୟରେ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ଭାରତ ଏହି ସମୟରେ ୧୯୬୨ ଯୁଦ୍ଧ ଚାଇନାଠାରୁ ହାରିସାରିଥିଲା, ଯାହା ଭାରତକୁ ଆର୍ଥିକ ଏବଂ ସାମରିକ ଭାବରେ ଦୁର୍ବଳ କରିଦେଇଥିଲା। ଏହାର ଫାଇଦା ଉଠାଇବାକୁ ଯାଇ ପାକିସ୍ଥାନ ଚିନ୍ତା କଲା ଏହା ଏକ ସୁବର୍ଣ୍ଣ ସୁଯୋଗ, ଏହି ସମୟରେ ସେ କାଶ୍ମୀରକୁ ଦଖଲ କରିପାରିବ। ତେଣୁ ସେ ସମୟ ଦେଖି କାଶ୍ମୀର ଉପରକୁ ନିଜ ସମ୍ପୂର୍ଣ୍ଣ ସୈନ୍ୟବଳ ସହିତ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ସେ କିଛି ଅଞ୍ଚଳ ବି ନିଜ ଅକ୍ତିଆରକୁ ନେଲା। ମାତ୍ର ଆମର ସେତେବେଳର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆମ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଲେ ଆନ୍ତର୍ଜାତୀୟ ସୀମା ଡେଇଁ ଆକ୍ରମଣ କରିବାକୁ। ଆଉ ପରେ ଭାରତ ସେମିତି ହିଁ କଲା। ଭାରତ ଦେଖୁ ଦେଖୁ ଲାହୋରକୁ ନିଜ ଅକ୍ତିଆରକୁ ନେଲା। ପାକିସ୍ଥାନ ଭାରତଠାରୁ ଏହିପରି ପ୍ରତି ଆକ୍ରମଣର ଆଶା କରିନଥିଲା। ପାକିସ୍ଥାନ ଭୟଭୀତ ହୋଇ ଶେଷରେ ୟୁଏନ୍ର ସହାୟତା ଲୋଡ଼ିଲା ଏବଂ ୟୁଏନ୍ ମଧ୍ୟସ୍ଥତା ପରେ ତାସ୍କନ୍ଦରେ ଭାରତ ଏବଂ ପାକିସ୍ଥାନ ଶାନ୍ତି ପ୍ରସ୍ତାବରେ ସ୍ୱାକ୍ଷର କଲେ ଏବଂ ଭାରତ ନିଜ ଦଖଲକୁ ନେଇଥିବା ସମସ୍ତ ଅଞ୍ଚଳକୁ ଶାନ୍ତି ସ୍ଥାପନ ପାଇଁ ପାକିସ୍ତାନକୁ ଫେରାଇ ଦେଇଥିଲା। ଏହାପରେ ଆସିବା ୧୯୭୧ ମସିହାରେ ହୋଇଥିବା ଯୁଦ୍ଧ। ୧୯୪୭ ମସିହାରେ ଯେତେବେଳେ ଭାରତ ପାକିସ୍ଥାନ ଅଲଗା ହେଲେ, ସେତେବେଳେ ପାକିସ୍ଥାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ପୂର୍ବ ପାକିସ୍ଥାନ ଏବଂ ପଶ୍ଚିମ ପାକିସ୍ଥାନ। ଏହି ଦୁଇ ଭାଗ ମଧ୍ୟରେ ଥିଲା ବିଶାଳ ଭାରତୀୟ ଭୂଭାଗ। ପାକିସ୍ତାନର ନିର୍ମାତା ମହମ୍ମଦ ଅଲି ଜିନ୍ନାଙ୍କର ଆହ୍ୱାନ ଥିଲା ଯେ ଗୋଟିଏ ଦେଶ ଗୋଟିଏ ଭାଷା। ମାତ୍ର ପୂର୍ବ ପାକିସ୍ତାନର ଆଧିକାରିକ ଭାଷା ଥିଲା ବଙ୍ଗଳା, ଯାହାକୁ ସେ ଶେଷ କରିଦେବାକୁ ଚାହୁଁଥିଲେ। ଏହାପରେ ସେଠାରେ ନିର୍ବାଚନ ହୋଇଥିଲା, ଯେଉଁଥିରେ ପୂର୍ବ ପାକିସ୍ଥାନ ଆୱାମୀ ଲିଗ୍ ଶେଖ ମୁଜିବୁର ରେହମାନଙ୍କ ନେତୃତ୍ୱରେ ବିଜୟ ଲାଭ କରିଥିଲା। ଏହାକୁ ସହଜରେ ଗ୍ରହଣ କରିପାରିଲାନି ପଶ୍ଚିମ ପାକିସ୍ଥାନ ଏବଂ ପୂର୍ବ ପାକିସ୍ଥାନ ଉପରେ ଆକ୍ରମଣ ଆରମ୍ଭ କରିଦେଲା। ଏହାପରେ ବହୁ ସଂଖ୍ୟକ ବଙ୍ଗାଳୀ ଭାରତକୁ ଆସି ଶରଣାର୍ଥୀ ଭାବରେ ରହିବା ଆରମ୍ଭ କରିଥିଲେ, ଯାହାକି ଭାରତ ପାଇଁ ବହୁ ଅସୁବିଧା ସୃଷ୍ଟି କରିଥିଲା। ତେବେ ଭାରତ ଏହି ଘଟଣାକୁ ଦୁନିଆ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲା। ଶେଷରେ ଭାରତ ପାକିସ୍ତାନକୁ ଏପରି ନ କରିବାକୁ ଚେତାବନୀ ଦେଲା, ମାତ୍ର ପାକିସ୍ଥାନ ଓଲଟି ଭାରତ ଉପରେ ଆକ୍ରମଣ କଲା। ଏହାପରେ ଭାରତ ଦୁଇଆଡୁ ପାକିସ୍ତାନକୁ ପ୍ରତିହତ କରି ଢାକାକୁ ନିଜ ଅଧୀନକୁ ନେଲା ଏବଂ ପାକିସ୍ତାନର 90,000 ସୈନ୍ୟ ଭାରତ ସମ୍ମୁଖରେ ଆତ୍ମସମର୍ପଣ କଲେ ଏବଂ ସେଠାରେ ଗଠନ ହେଲା ବାଂଲାଦେଶର। ଏହି ଦେଶ ଏବେ ଆର୍ଥିକ କ୍ଷେତ୍ରରେ ପାକିସ୍ଥାନ ଠାରୁ ବି ବେଶୀ ଉନ୍ନତି କରୁଛି। ୧୯୮୪ ସିଆଚେନ୍ ଯୁଦ୍ଧ। ସିଆଚେନ୍ ଦୁନିଆର ସବୁଠାରୁ ଉଚ୍ଚରେ ଥିବା ଏକ ରଣକ୍ଷେତ୍ର। ଏହା ଏକ ବିବାଦୀୟ କ୍ଷେତ୍ର ଥିଲା, ଯାହାକୁ ପାକିସ୍ଥାନ ନିଜ ନିୟନ୍ତ୍ରଣକୁ ନେବାକୁ ସର୍ବଦା ଚେଷ୍ଟା କରୁଥାଏ। ୧୯୮୪ ମସିହାରେ ପାକିସ୍ଥାନ ଏହାକୁ ନିଜ ନିୟନ୍ତ୍ରଣକୁ ନେବାକୁ ନିଜ ଆର୍ମିକୁ ଆଦେଶ ଦିଏ। ପାକିସ୍ତାନୀ ଆର୍ମି ଏହା କରିବା ପୂର୍ବରୁ ଭାରତୀୟ ଆର୍ମି ଏହି ଏରିଆକୁ ଅକ୍ତିଆର କରିନିଏ। ତେବେ ଏହାର ପରିବେଶ ଅତି କଠୋର। -55 ଡିଗ୍ରୀ ସେଲସିୟସରେ ବି ଏଠାରେ ଭାରତୀୟ ଯବାନ କାର୍ଯ୍ୟରତ ଥାନ୍ତି, କାରଣ ସାମରିକ ଦୃଷ୍ଟିରୁ ଏହା ଅତି ମହତ୍ୱପୂର୍ଣ୍ଣ। ୧୯୯୯ ଯୁଦ୍ଧ। କାଶ୍ମୀର ଉପରେ ପାକିସ୍ତାନର ସର୍ବଦା ଲୋଲୁପ ଦୃଷ୍ଟି ରହିଆସିଛି। ଏହାକୁ ଦଖଲ କରିବା ପାଇଁ ୧୯୯୯ ମସିହାରେ ପୁଣି ପାକିସ୍ଥାନ ଉଦ୍ୟମ କରିଥିଲା। ତେବେ ଏହିଥର ପାକିସ୍ଥାନ ନିଜ ଆର୍ମି ଯବାନଙ୍କୁ କାର୍ଗିଲର ପାହାଡ଼କୁ କବ୍ଜା କରିବାକୁ କହିଥିଲା, କାରଣ କାଶ୍ମୀରକୁ ଯୋଡୁଥିବା ରାସ୍ତା ସେହିପଟେ ଯାଏ। ସେହି ରାସ୍ତାକୁ ଦଖଲ କରିନେବା ଦ୍ୱାରା ପାକିସ୍ଥାନ ସମ୍ପୂର୍ଣ୍ଣ କାଶ୍ମୀରକୁ ନିଜ ଦଖଲକୁ ନେଇପାରିଥାନ୍ତା।
ମାତ୍ର ପାକିସ୍ତାନ ନିଜ ସୈନ୍ୟଙ୍କୁ କାଶ୍ମୀର ମୁଜାହିଦିନ କହି ନିଜର ଏଥିରେ କିଛି ହାତ ନଥିବା କହି ଆସୁଥିଲା। ହେଲେ ଏହି ବିଷୟରେ ଜଣାପଡ଼ିବା ପରେ ଭାରତୀୟ ଯବାନମାନେ ଅପରେସନ ବିଜୟ ଆରମ୍ଭ କଲେ ଏବଂ କାର୍ଗିଲ ପାହାଡ଼କୁ ନିଜ କବ୍ଜାକୁ ନେଲେ। ଏହାପରେ ପାକିସ୍ତାନକୁ ପୁଣି ଥରେ ଆମେରିକା ପାଖକୁ ଯିବାକୁ ପଡ଼ିଲା ଯୁଦ୍ଧ ବିରାମ ପାଇଁ। ମାତ୍ର ଏଠାରେ ପାକିସ୍ତାନୀମାନେ ନିଜ ସୈନ୍ୟଙ୍କର ଶବ ବି ନେବାକୁ ମନା କରିଦେଲା ଏବଂ ଆନ୍ତର୍ଜାତୀୟ ଦେଶଙ୍କ ମଧ୍ୟରେ ନିନ୍ଦିତ ହେଲା। ତେବେ ଏହା ଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ଏବଂ ତାହାର ଫଳାଫଳ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।